ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ି ଯା, ଦୂର ଦିଗନ୍ତ ନୀଳ ଆକାଶ ତଳେ ତୋ ସତ୍ତାକୁ ତୁ ଆଉଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତତେ। ନାଇଁ, ମୋର କେହି ରକ୍ତ ସମ୍ପର୍କୀୟ ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ହଉଛି କେଶବ ବଡ଼ ପଣ୍ଡାର ଜୈଚିର୍ମୟ ରତ୍ନ ଶର୍ମା। ବାସ୍, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ନାହିଁ।
କେତେ ଦିନ ଏମିତି ନିଜ ରକ୍ତ ସମ୍ପର୍କ ଫାଙ୍କି ଚାଲିଥିବ?
ତୋତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କି ଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ମୁଁ ତ କହିବି ତୁମେ କୋଉ ସମ୍ପର୍କ ବି ଭୁଲିନ।
ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ତମେ ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀ କଣ ନ୍ୟାୟ ପାଇବନି?
କିଏ ଦବ ମୋ ଦେବୀକୁ ନ୍ୟାୟ? ହଁ, କିଏ ଦବ ମୋ ଦେବୀକୁ ନ୍ୟାୟ? ନୂଆ ବୋଉ ଥାନା କୋର୍ଟ କଚେରୀ ସବୁଆଡ଼େ ଦୌଡ଼ୁଛନ୍ତି, ଆଉ ସେ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପିଦେଲା। ଇଏ କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ବିଚରା ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର କିଛି କରିବାର ନାହିଁ, କିଛି ବି କରିବାର ନାହିଁ, କିଛି ବି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଅଛ ଗୋଟେ ଭୀରୁ, କାପୁରୁଷ, ବେଇମାନ।
ଓ Meera, I say stop it, Meera, I say stop it.
ଶୁଣ, ଦେବୀକୁ ତମେ ନ୍ୟାୟ ଦେଇପାରିବନି। ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ମୁଁ ନ୍ୟାୟ ଦେବି ଆଉ ଜୋସେଫଙ୍କ ସାମ୍ନା ଚିତ୍କାର କରି କହିବି, ଜୋସେଫ, ମୋ ସ୍ୱାମୀ ନନ୍ଦଲାଲ ଚୈତାକୁ ଚୈତା ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି। ତାକୁ ଫାଶୀ ଦିଆଯାଉ ଜୋସେଫ, ତାକୁ ଫାଶୀ ଦିଆଯାଉ।
କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆଉ ଠିଆ ହେଲ କାହିଁକି? ଯାଅ, ପୁରୁଣା ପ୍ରେମିକକୁ ନେଇ ମୋ ନାଁରେ କୋର୍ଟରେ ସାକ୍ଷୀ ଦେଇଦେବ। ଆଉ ମୋତେ ଫାଶୀ ହେଇଗଲେ ତତେ ସୁବିଧା ହେଇଯିବ, ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ। ଆଉ
ଏମିତି କଥା କହିବାକୁ ତମକୁ ଖରାପ ଲାଗୁନି?
ଏ, ମୁଁ ଠିକ ବୁଝିଲି। ଆଉ ତୁ ଧନକୁ ଚିହ୍ନିଲୁ, ହେଲେ ମୋ ମନକୁ ଜମା ଚିହ୍ନି ପାରିନୁ ଲୋ।
କଣ ହେଇଛି ଭାଇ? ମୁଁ ପଚାରୁଛି କଣ ହେଇଛି, କାଇଁ ପାଟି କରୁଛ?
ଆଲୋ ଗୀତ, ଆଉ କଣ ହବ? ଅନେଇଲୁ, ଆମେ ଭାଇ ଭଉଣୀ ଦି ଜଣ କେମିତି ଏକା ସାଙ୍ଗରେ ଜୁଇରେ ଜଳିବା, ଏମାନେ ମିଶି ପ୍ଲାନ କରୁଛନ୍ତି ଲୋ, ପ୍ଲାନ କରୁଛନ୍ତି।
ଜୁଇରେ ଜଳିବ?
ହଁ।
ତମେ ଆଉ ମୁଁ? ହଁ, ଏକଥା କିଏ କହୁଛି? କିଏ କହୁଛି ଏକଥା?
ତୁ ତ ଏଇମାନେ ପରା। ଅନେଇଲୁ, ଇଏ ବାହାରିଛି କୋର୍ଟରେ ସାକ୍ଷୀ ଦେବ, ଆଉ ତୋର ଏ ମଦ୍ୟପ ସ୍ୱାମୀ କେସ୍ ଲଢ଼ିବ। ଅନେଇଲୁ, ଏମାନଙ୍କର ଆମେ କଣ୍ଟା ହେଇଛେ, ପୁରା ହଟିଗଲେ ଲାଇନ କ୍ଲିୟର ହେଇଯିବ। ଆଉ ହଁ।
ତମେ ଜେଲ୍ ଯିବ? ମୋ ଭାଇ ପୁଣି ଜେଲ୍ ଯିବ?
ଆଉ ପିତାଶ୍ରୀ ସିନା ଟଙ୍କା ଦେଇ କେସ୍ଟାକୁ ଚାପିଦେଲେ, ଇଏ ପୁରା ବାହାରିଛି।
ହଁ,
ଏଇ ବା ଇଏ ଯାଇ କୋର୍ଟରେ ସାକ୍ଷୀ ଦବ ଆଉ କହିବ ମୁଁ ଦୋଷୀ, ଆଉ ତୋର ଏ ମଦ୍ୟପ ସ୍ୱାମୀ ଏ କେସ୍କୁ ଲଢ଼ିବ। ଅନେଇଲୁ, ଆଙ୍କର ତ ସବୁ ପୁରା ବାଟ ଫିଟିଯିବ। ଆଉ
ଚୁପ୍ କର। ଏତେ ସବୁ ପାପ କରିସାରିବା ପରେ ତମର ଅନୁଚିତ କି ଅନୁତାପ ନାହିଁ?
ଏ ଶୁଣ, ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ତା ଜୀବନରେ ମଦ ପିଏନି କି ଛୁଏନି। ସାଙ୍ଗସାଥିରେ କଣ ଟିକେ ବସିକିରି ମଦ ପିଇଦେଲା, କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ ହିସାବରେ ତମେ ଟିକେ ମ୍ୟାନେଜ କରିଦେଇଥିଲେ ହେଇନଥାନ୍ତା?
ଏ ଗୀତୁଆ, ଆଲୋ କେମିତି ମ୍ୟାନେଜ କରିବ?
କଣ?
ସେପଟେ ଏନଗେଜ ହବା ପାଇଁ ତୋ ମଦ୍ୟପ ସ୍ୱାମୀ ପୁରା ଅନେଇକି ବଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଅକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନୁହଁ, ବରଂ ପୁରୁଣା ପ୍ରେମିକାକୁ ଦେଖି ସାରିବା ପରେ ତମେ ସେତିକି ପାଗଳ ହେଇଯାଉଛ। ବଟ୍ why? ଝିଅଟା ମରିଗଲା, କଣଟା ଏମିତି ଦୁନିଆଟା ଭାସିଗଲା। ଶୁଣ, ଯିଏ ମଲା ଗଲା। ତମେ ହଉଛ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ। କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘରର ଶୋକେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ
ହଁ, ମୁଁ କେଶବ ବଡ଼ ପଣ୍ଡାର ଜ୍ୱାଇଁ, ଆଉ ସବୁଦିନ ପାଇଁ ଏଇ ଘରର ଶୋକେଶରେ ରହିବି, ଶୋକେଶରେ ରହିବି, ମୁଁ ଶୋକେଶରେ ରହିବି।
ଶୁଣ, ଯିଏ ମଲା ଗଲା, ତା ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ। ମୋ ସହିତ ଭିତରକୁ ଚାଲ, ଚାଲ କହୁଛି, ଚାଲ।
ଯା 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 ଯା, ଶୋକେଶ ରହିବୁ, ଯା ଯା।
ତମେ ବି ଶୁଣି ରଖ ଗୀତା, ଦେବୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ତମେ ଜମା ବ୍ୟସ୍ତ ହନି, ମୁଁ ଦେବୀକୁ ନ୍ୟାୟ ଦେବି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଦେଇ ଧଟକଟେ ଥେଇ ଥେଇ। ଏ ଜୀବନ କଣ ପିତା ଲାଗିଲାଣି କିଲୋ? କଣ କହିଲୁ? ଦେବି କି ତୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦେବାକୁ ଯାଇ ଯଦି ମୋ ଜୀବନଟା ଚାଲିଯାଏ, ତାହେଲେ ମୁଁ ଭାବି ନେବି ଗୋଟେ ସରଳ ଜୀବନ ପାଇଁ ମୋ ଜୀବନକୁ ତ୍ୟାଗ କରିଦେଲି।
ନନ୍ଦଲାଲା ଭାଗବତ କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦ କି ବିଚାର ହେ ଗୋବିନ୍ଦ, ଘଇତା ଛଡା ସବୁ ହେବେ ହେ ଗୋବିନ୍ଦ, ଦେବୀଙ୍କ ପରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି।
ତୁ ବିଚାରପତି ଆଉ ନ୍ୟାୟ ଦବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ତୁ ଗୋଟେ ମଣିଷ ନା ଜାନୁଆର? ଆରେ ବୋହୂଟାକୁ ମାରୁ ମାରୁ ମାରିଦେବୁ ନା କଣ?
ଏଟା ବୋହୂ ନୁହଁ, ଏଟା କୂଳ କଳଙ୍କିନୀ, କାଳ ନାଗୁଣୀ। ଏଟା ଗୋଟେ ମାରୁ ମାରୁ ମାରିବି ମାତା। ଏ ମାତାଶ୍ରୀ, ମୋ ଉପରୁ ହାତ ଉଠେଇଦେଲୁ, ଛାଡ଼ିବିନି ଆଜି, ଛାଡ଼ିବିନି ମାତାଶ୍ରୀ। ମାତାଶ୍ରୀ,
ଏ ମାଧବୀ,
ମାତାଶ୍ରୀ।
ଆଲୋ ତୁ ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲ।
କୁଳନନ୍ଦନ କଣ ଶିକ୍ଷା ଦେଇଛ ତମର ଏଇ କୁଳନନ୍ଦନକୁ? ବେକରେ ତୁଳସୀ ମାଳ ପକା, ତୁଣ୍ଡରେ ହରିନାମ ଜପ କର, ସକାଳେ ସଞ୍ଜରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ଭିତରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା, ଏଇଆ ଶିକ୍ଷା ଦେଇଛ ତମର ଏ କୁଳନନ୍ଦନକୁ। ନିଜେ ତ ବାଟ ବଢା ହେଇଗଲା, ସେ ପୁଅଟାকে ବି ବାଟ ବଢା କରିଦେଲ।
କଳଙ୍କ ଲଗେଇ ଦେଇଛନ୍ତି ଏ ବ୍ରାହ୍ମଣ ସଂଯୋଗରେ। ଆଉ ଏଇ ଆପଣ ଭଳି ପାପୀମାନେ ମନ୍ଦିର ଭିତରକୁ ଯିବା ମନା।
ଆରେ ବାह ବାହ ବାହ, ଶାଶୁ ବୋହୂ ଯୋଡ଼ି ଯାଉଳି ହେଇ ମୋ ପୁଅ ବିରୁଦ୍ଧରେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
କଣ କରିଥିଲା ଚଇତା ଗୋସାଇଁ? କାହିଁକି ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦେଲ? ଶୁଣ, ନିଜ ପୁଅର କଳଙ୍କକୁ ଲୁଚାଇ ଆଉ ମହାପାପ କରନି। ଏବେ ବି ସମୟ ଅଛି, ଲାଲାକୁ ତମେ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ, ବିଚାର।
ଆରେ ମାଧବୀ, ମାଧବୀ ଲତା, ଆଲୋ ତୁ ପରା ଏ ଘରକୁ 30 ବର୍ଷ ହେଲା ବୋହୂ ହେଇ ଆସିଲୁଣି। ଆଲୋ ତୁ କଣ ଜାଣିନୁ ଏ କେଶବ ବଡ ପଣ୍ଡାର ବିଚାର କେଉଁଠୁ ହୁଏ? ଆଲୋ ଥାନା ମୋ ବାରଣ୍ଡାକୁ ଆସେ,
ଆଚ୍ଛା ବା
ଆଉ କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ତାର ନିଜେ କରେ।
ପିତାଶ୍ରୀ।
ଆଲୋ ହାଣିଛି ହାଣିଛି ହାଣିଛି, ଆହୁରି 100ଟା ହାଣିବ।
ହଁ
ମୋ ଦେହରେ ଯେତିକି ଲୋମ ମୁଁ ସେତିକି ଝିଅ ବୋହୂଙ୍କର ଇଜ୍ଜତ ନେଇଛି। ଆରେ କେତେ ଥର ଜେଲ ଯାଇଛି, what jail ଯାଇଛି ନା ଥାନା ଦୁଆର ଦେଖିଛି, କୋର୍ଟ ବାରଣ୍ଡା ମାଡ଼େନି। ଆଉ ମୋ ପୁଅଟା ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ତା ବିରୁଦ୍ଧରେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଳରେ ଆପଣ ସିନା ଆଇନକୁ କିଣି ଦେଇପାରିବେ, ହେଲେ ଉପରବାଲାକୁ ନୁହଁ। ଉପରବାଲା ସବୁ ଦେଖୁଛି, ଆଉ ସେ ଯେତେବେଳେ ବିଚାର କରିବ ସେଥିରୁ ଆପଣ କେବେ ବି ବଞ୍ଚିବେନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ଆଉ ସେଦିନ ରାତିରେ ଘଟିଥିବା ସବୁ ଘଟଣା ମୁଁ ପୋଲିସ ଆଗରେ କହିଦେବି।
ତୋ ମଥାରୁ ସବୁଦିନ ପାଇଁ ସିନ୍ଦୁରଟା ଲିଭିଯିବ।
ଏବେ ଯାଅ। ଏଭଳି ରାକ୍ଷସ ନାଁରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇ ରହିଯିବା 100 ଗୁଣା ଭଲ।
ମୋ ନାଲି ଆମ୍ବ କି ଡାଇଲଗ କହିଲୁ କିଲୋ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସ୍ୱାମୀକୁ ନ ମାନିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ।
ହଁ, କଣ କହିଲା?
ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି ଥରେ ରିପିଟ କଲା, କହିଲା ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ଲିଭାତା ମଥାରୁ ସିନ୍ଦୁର ହେ ଗୋବିନ୍ଦ।
କଣ କଲା?
ପିତାଶ୍ରୀ,
ହଁ,
ଗଡ଼ ଜୟ ହେଇଗଲା।
ସୀତା ପାଇଁ ସୁନା ଲକଟ ଧ୍ୱଂସ ହେଇଯାଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହୋଇଯାଇଥିଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ ଦିଟା।
ମୀରା, ଏ ମୀରା, ଏ ସମୁଦି ନମସ୍କାର।
ଆରେ ନମସ୍କାର ନମସ୍କାର ସମୁଦି।
ପିତାଶ୍ରୀ, ପିତାଶ୍ରୀ ଆସିଲେଣି ଆଉ।
ଆରେ ଯା ଯା ଯା, ସମୁଦି ପରା ଆସିଲେଣି।
ହଉ ହଉ, ଥାଉ ଥାଉ, ଆଉ ପିଅନି ପିଅନି, ଉଠ। ହଁ ହଁ।
ଆରେ ମାଧବୀ, ଆରେ ହାତଟା କରି ଅନେଇଛ କଣ ବା? ସମୁଦି ପରା ଆସିଲେଣି। ଆରେ ଯାଅ ଯାଅ ଯାଅ, ପାଣି ଢାଲଟା ନେଇ ଆସିବ, ଯାଅ, ସେ ଗୋଡ଼ ହାତ ଧୋଇବେ।
ନାଇଁ ନାଇଁ ସମୁଦି, ମୋର ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ଆଇଛି, ପଦୁ ଟିକେ ପଚାରିଦେବି, ଏଠୁ ଚାଲିଯିବି।
କି କଥା ସମୁଦି, ଆ ପଦେ କାହିଁକି, ଆ ଘର ଭିତରକୁ ଆସ, ଶହେ ପଦ କଥା ହବା। ଆସ ଆସ।
ନାଇଁ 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 ସମୁଦି, ମତେ ଖାଲି ଏତିକି କୁହ, ଏ ଯୋଉ ରାସ୍ତା ଘାଟ ଦୋକାନ ବଜାର ଏଠି ସବୁ ବସି ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଏ କଥା ସତ ନା ମିଛ?
ଏ ସମୁଦି, ଆରେ ଏଇଟା ପରା ସୋସିଆଲ ମିଡିଆ ଯୁଗ, ଏଠି ସୋରିଷ ଫୁଟିଲେ ବମ୍ ଫୁଟେ।
ଏଇଠି ସମୁଦି ବମ୍ ନୁହଁ, ଏ କଥାଟା ଯେମିତି ଆଟମ ବମ୍ ଫୁଟିଲା ଭଳିଆ ଚାରିଆଡ଼େ ଖେଳେଇ ଗଲେ।
ଆଉ
ଇଏ ସମୁଦି, ମତେ ଖାଲି ପଦିଏ କହିଲ, ଇଏ କଥାଟା ସତ ନା ମିଛ? ଇଏ ସତରେ କ'ଣ ମୋ ଜୋଇଁ ନନ୍ଦଲାଲା ସେ ଚଇତା ଗୋଛାଇର ଝିଅ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି?
ଏ ସମୁଦି ସମୁଦି, ଦେଖୁଛ ଦେଖୁଛ ମୋ ନନ୍ଦଲାଲାକୁ ଦେଖୁଛ?
ଏ ଗୋବିନ୍ଦ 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 ଗୋବିନ୍ଦ
ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡଉଛି ସେ ପୁଣି ଏମିତି କାମ କରିବ? ନା ନା ନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥାଉ ଥାଉ ଥାଉ, ଗୋବିନ୍ଦ ଗୋବିନ୍ଦ କହୁଛ କମଳା ବଚନ। ଇଏ ସମୁଦି, ମତେ ଖାଲି ପଦିଏ କୁହ, ଏ ଘଟଣାଟା ସତ ନା ମିଛ?
ଏ ସମୁଦି, ମୁଁ ଭାଗବତ ଗୋସାଇଙ୍କର ରଣ କହି କହୁଛି, ଏ କଥାଟା ସମ୍ପୂର୍ଣ୍ଣ ମିଛ, ଗୋଟେ ଡାହା ମିଛ।
ମିଛ ନୁହଁ, ସତ।
ଆଲୋ ଏ ମା, ସ୍ୱାମୀ ତୋର ଏଠି ଛିଡ଼ା ହେଇଛି, ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖ ନାହିଁ, କଣ ହେଇଛି ଲୋ ମା? କଣ ହେଇଛି?
କଣ କହିବି ବାପା, ମୋର ରାକ୍ଷସ ସ୍ୱାମୀ ମୋ ଆଖି ଆଗରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଦେଲେ। ଆମ ପ୍ରତିବାଦ କରିବାରୁ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିଦେଲେ। ବାପା, ତମେ ମତେ ରକ୍ଷା କରିବା ପାଇଁ ଘରକୁ ପଠେଇଥିଲ, ହେଲେ ରାକ୍ଷସ ମତେ ବଳି ପକେଇଦେଲା ବାପା, ବଳି ପକେଇଦେଲା।
ଏ ସମୁଦି, ବୋହୂ ଯଦି କହୁଛି କଥାଟା ସତ ବୋଲି, ଆଉ ମୋ ପୁଅ ଯଦି ମଦ ନିଶାରେ କଣ ଟିକେ କରିଦେଲା, ଆରେ ତାକୁ କଣ ମୁଁ ଫାଶୀ ଖୁଣ୍ଟାକୁ ପଠେଇ ଦେଇଥାନ୍ତେ? ହେଇଠି ସମୁଦି, ଟଙ୍କା ଦେଇ ମୁଁ କୋର୍ଟ ଠାରୁ ଥାନା ଯେ ସମସ୍ତଙ୍କୁ ମୁହଁ ବନ୍ଦ କରିଦେଇଛି, ଆଉ ମୋ ପୁଅର କିଛି ହବନି। ଏ ସମୁଦି, ଆସ ଆସ, ଘର ଭିତରକୁ ଯିବା, ଆସ ବସି କଥା ହବା, ଆସ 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 ସମୁଦି ଆସ।
ଘର ଭିତରକୁ ଯିବ?
ଆଉ
ଘର ଭିତରକୁ?
ସମୁଦି,
ଚୁପ୍ କର। ଯୋଉ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚାଇ ଦିଏ ସେ ବାପ ନୁହଁ, ସେ ଗୋଟେ ଶଇତାନ। ଏ ଚୁପ୍ କର, ହାତ ଛାଡ଼ କର। ଏ କି ସଂସ୍କାର ଦେଇଛ ପୁଅକୁ? ଏ କି ଶିକ୍ଷା ଦେଇଛ ପୁଅକୁ? ଏ ମୁହଁରେ ଗୀତା ଭାଗବତର ଦ୍ୱାହି ଦେଇ ହାତରେ ମଦ ବୋତଲ ଧରେଇ ଦେଇଛ। ଏ ନାରୀ ସମାଜକୁ ଇଜ୍ଜତ ଦେବା ପରିବର୍ତ୍ତେ ଝିଅ ବୋହୂ ମାନଙ୍କର ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛି, ଇଜ୍ଜତ ସାଙ୍ଗରେ। ଛି ଛି ଛି, ଧିକ୍ ତମ ପୁଅକୁ ଆଉ ଶତ ଧିକ୍ ତମ ବାପ ଭଉଣୀକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ଓ ମୁଁ ବହୁତ ଚିନ୍ତା କରିଛି। ହେ ଏଇଠି ମୋ ଝିଅକୁ ମୁଁ ଉଚିତ ଶିକ୍ଷା ଦେଇଛି, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ୍ ସାହସ ବି ଦେଇଛି। ତମେ ଦେଖିବ, ତମେ ଖାଲି ଦେଖିବ ସମୁଦି, ମୋ ଝିଅ କେମିତି କୋର୍ଟରେ ଯାଇ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦଉଛି। ସାକ୍ଷୀ ମୋ ଝିଅ ନିଶ୍ଚୟ ଯାଇକି କୋର୍ଟରେ ସାକ୍ଷୀ ଦବ ଆଉ ଏ ନାରୀ ସମାଜକୁ ଶିଖେଇ ଦବ। ଏ ନାରୀ ସମାଜ, ଏ ଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ। ଏ ମା, ଚାଲ ମୋ ସାଙ୍ଗରେ ଚାଲ କହୁଛି।
ହେ ସମୁଦି, ସେ ଦୁଃସାହସ ତମେ କରନି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ହଁ, କଣ କହିଲ? ଟଙ୍କା? ଆ କେତେ ଟଙ୍କା ରଖିଛ କି? ଓ ଆ କେତେ ଟଙ୍କା ରଖିଛ ବ? କୋଉଠି ରଖିଛ? ଆ ବ୍ୟାଙ୍କରେ ରଖିଛ ନା ଘରେ ମେସିନ୍ ପକେଇ ଗଣୁଛ ବ? ଟଙ୍କା ଏଇଠି ଗୋଟେ କଥା ମନେ ରଖିଥିବ କେଶବ ବଡ଼ ପଣ୍ଡା, ଇଏ ବ୍ରଜପାଣି ବଡ଼ ପଣ୍ଡାର ବାପ ଇଏ ଚାରିଆଡ଼େ ଯେତିକି ସମ୍ପତ୍ତି ଖେଳେଇ ଦେଇକି ଯାଇଛି, ଯଦି ଗୋଟିଏ ପ୍ଲଟ ବିକିବି ତମ ଭଳିଆ ଦଶ ଦଶ ସା କେଶବ ପଣ୍ଡାକୁ ଆଣିକି ମୋ ପାଖରେ ଗୋଚି ଖଟେଇବି। ହେଲା? ଟଙ୍କା ଦେଖାଉଛ ଟଙ୍କା। ଏ ମା ଚଲ। ଆଉ ଗୋଟେ କଥା ମନେ ରଖିଥ, ଏ ଅହଙ୍କାରର ବୃକ୍ଷରେ ସବୁବେଳେ ବିନାଶର ଫଳ ଫଳିଥାଏ, ବିନାଶର ଫଳ। ଦେଖା ହବ ସେଇ କୋର୍ଟରେ।
ମୀରା, ଏ ମୀରା ଲୋ, ପଳେଇ ଲୋ, ପଳେଇ। ଏ ପିତାଶ୍ରୀ, ଏ ବାପ ଝିଅ ମତେ ଫାଶୀ ଖୁଣ୍ଟରେ ଚଢେଇ ଦେବେ, ଫାଶୀ ଖୁଣ୍ଟରେ।
ହଁ, ଏ ନାଇଁ ନାଇଁ ନାଇଁ, ମୋ ନାଲା ଦେହରେ ଦାଗ ଟିକିଏ ଲାଗିବାକୁ ଦେବିନି।
ମୁଁ ଦେଖିବି ସେ ବାପ ଝିଅ ଆଇନକି ଧରିବା ପାଇଁ କେତେ ବାଟ ଯିବେ। ଆରେ ନନ୍ଦଲାଲା, ଆରେ ସ୍ୱର୍ଣ୍ଣ ଲଙ୍କାଟା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ପିତାଶ୍ରୀ, ବୀର ହନୁମାନଙ୍କ ପାଇଁ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ତାହେଲେ ବିଭୀଷଣଟା କିଏ?
ତୋରି ଏଇ ସାବତ ମା।
ଏ ମାତାଶ୍ରୀ, ଆଜି ପରଶୁରାମ ଏଇ ମାତୃ ହତ୍ୟା କରିବି, ଛାଡ଼ିବିନି।
ଆରେ ମାତାକୁ ମାରିଲେ ପାପ ଲାଗିବ। ଆରେ ପଡା ଭାଇ, କହ, ସମୁଦିକି କିଏ ଫୋନ କରିଥିଲା?
ମୁଁ କହିପାରିବି, ମୁଁ କହିପାରିବିନି, କହିପାରିବିନି ମୁଁ।
ଆବେ କହ, କିଏ ସମୁଦିକି ଫୋନ କରିଥିଲା?
ନାଇଁ।
ପିତାଶ୍ରୀ, ମାତାଶ୍ରୀ ମରିଯିବେ।
ଆରେ ମରିଯାଉ ସେଇଟା। ଆରେ ଶୁଣ, ଆମେ ବାପ ପୁଅ ସବୁଦିନ ଏମିତି ମଦ ମାଂସରେ ବୁଡି ରହିବୁ, ପର ନାରୀ ହରିବୁ।
ହଁ, ହରିବୁ। ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, କି ଦବୁ ତଡ଼ି ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ହଁ, କଣ କହିଲା?
ହେ ଭାଗବତ ଗୋସାଇଁ, ସେ ବାପ ପୁଅ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାପ କର୍ମ କେବେ ପଛକୁ ଫେରେନି ଲୋ ବୋଉ। କଂସର ତାଣ୍ଡବ ହବ ଆଉ ଏ ପ୍ରାସାଦଟା ଧ୍ୱଂସ ପାଇଯିବ ଲୋ ବୋଉ, ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ସହି ପାରୁନି। ମତେ ଲାଗୁଛି ଭାଗବତ ଗୋସାଇଁ ଆମ ପାଇଁ ଯେମିତି ପଥର ପାଲଟି ଯାଇଛନ୍ତି।
ବୋଉଲୋ, ଏ ବାପ ପୁଅ ଦିଟାଙ୍କ ଅତ୍ୟାଚାର ତୁ ଆଉ ସହିପାରିବୁନୁ ଲୋ ବୋଉ, ସହିପାରିବୁନୁ ବୋଉ। ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ, ଭାରି ଭୟଙ୍କର ଲାଗୁଛି। ଏ ବୋଉ, ତୁ ଗୋଟେ କାମ କର ଲୋ ବୋଉ, ତୁ ଏଠୁ ପଳା, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
କୁଆଡ଼େ ଯିବି ମୁଁ? ଯଦି ଯିବି ଏ ଘରୁ ମୁଁ ମଶାଣିକୁ ଯିବି।
ସହିପାରିବୁନୁ ତାଙ୍କ ଅତ୍ୟାଚାର, ସହିପାରିବୁ।
କେବଳ ତୋରି ମୁହଁକୁ ଚାହିଁଦେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ ରେ।
କାହିଁକି, କାହିଁକି ଲୋ ବୋଉ, ଗୋଟେ ପଙ୍ଗୁ ଅଥର୍ବ ପୁଅକୁ ଜନ୍ମ ଦେଲୁ କାହିଁକି? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ କଷ୍ଟ ମୁଁ ଆଉ ଦେଖିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରେ ମୋହନ, ତୁ ସେମିତି କହନି ରେ। ଆରେ ତୁ ପରା ମୋ ଭରସାର ବର ଗଛ, କେବଳ ତୋରି ମୁହଁକୁ ଚାହିଁ ବଞ୍ଚିଛି ରେ। ହେଲେ ମନେ ରଖ ମୋହନ, ଅସୁର ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେ ପ୍ରହ୍ଲାଦ। ଅସୁର ହିରଣ୍ୟାକ୍ଷର ଗର୍ବ ଅହଙ୍କାର ଦର୍ପକୁ ତୁ ଚୂନା କରିବୁ, ଆଉ ତୁ ବୋଲିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିଣା ଦେଇ ତେଟକେଟେ ଥେଇ ଥେଇ।
ମୁଁ ଅର୍ଜୁନ, ଅର୍ଜୁନ ମୁଁ। ଆଉ ଏ ମହାଭାରତ ମୁଁ ଶେଷ କରିବି, ଶେଷ କରିଦେବି ମୁଁ। Myself, Inspector Arjun. No FIR, no charge sheet. ଫଇସଲା on the spot.